ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତର ସବୁଠୁ ପ୍ରିୟ ଆଉ ଶ୍ରେଷ୍ଠ ଧନୁର୍ଧାରୀ ହେଲେ କର୍ଣ୍ଣ ଆଉ ଅର୍ଜୁନ। ଆଜି ଆମେ ତାଙ୍କରି ବିଷୟରେ କିଛି ଅଜଣା କଥା ଜାଣିବା ଯେ କର୍ଣ୍ଣ ଆଉ ଅର୍ଜୁନ କାହାର ଅଂଶ ସ୍ୱରୂପ ଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏମିତି ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କୁ ନିତିଦିନ ଦେଖିବାକୁ ମିଳିବ। ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗ ସରି ଆସୁଛି, ଦ୍ୱାପର ଯୁଗ ଆରମ୍ଭ ହେବାକୁ ଆଉ କିଛି ବର୍ଷ ବାକି ଅଛି। ତ ସେହି ସମୟରେ ଦମ୍ବଡ଼ ଭବ ନାମକ ଗୋଟେ ରାକ୍ଷସ, କିନ୍ତୁ ସେ ବେଶୀ ଉପଦର୍ପ ନ କରୁଥିଲେ ମଧ୍ୟ ସେ ଶାନ୍ତ ସ୍ୱଭାବର ରାକ୍ଷସ ଥିଲା। ଦମ୍ବଡ଼ ଭବ ସେ ସୂର୍ଯ୍ୟଦେବଙ୍କର ବହୁତ ବଡ଼ ଭକ୍ତ ଥିଲା। ତ ତାର ପିଲାବେଳୁ ଗୋଟିଏ ହିଁ ଇଚ୍ଛା ଥିଲା ଦମ୍ବଡ଼ ଭବର, ସେ ଅମରତ୍ୱ ପ୍ରାପ୍ତ କରିବ। ତ ସେଥିପାଇଁ ସେ କ'ଣ କଲା ନା, ଦମ୍ବଡ଼ ଭବ ସେ ଯାଇକିରି ସୂର୍ଯ୍ୟଦେବଙ୍କର ତପସ୍ୟା କରିବାକୁ ଲାଗିଲା। ଆଉ କଠୋର ବନରେ ଘୋର ତପସ୍ୟା କଲା ପରେ ସେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କଲା। ଆଉ ସୂର୍ଯ୍ୟଦେବ ଆସି ପ୍ରକଟ ହୋଇ ତାକୁ ଯେତେବେଳେ କହିଲେ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହୋଇଛି, ତୁମର କ'ଣ ଦରକାର ମାଗ। ଦମ୍ବଡ଼ ଭବ ସେଇଠି କହିଲେ, ପ୍ରଭୁ, ମୋର ଅମରତ୍ୱର ବରଦାନ ଦରକାର। ତ ସୂର୍ଯ୍ୟଦେବ କହିଲେ, ମୁଁ ତ କ'ଣ କେହି ବି ଅମରତ୍ୱର ବରଦାନ ଦେଇପାରିବେନି, କାହିଁକି ନା ତୁମେ ଯେଉଁ ପୃଥିବୀ ଲୋକରେ ଅଛ, ସେ ପୃଥିବୀ ଲୋକର ନିୟମ ହେଉଛି ଯିଏ ଜନ୍ମଗ୍ରହଣ କରିଛି ସେ ନିଶ୍ଚିନ୍ତ ଆଜି ନହେଲେ କାଲି ମୃତ୍ୟୁବରଣ କରିବ। ସୂର୍ଯ୍ୟଦେବ କହିଲେ, ଯଦି ତୁମେ ଆଉ କିଛି ବର ମାଗିବାକୁ ଚାହଁ ତାହେଲେ ମାଗିପାର। ଦମ୍ବଡ଼ ଭବ ବି ବହୁତ ଚାଲାକ ଥିଲା। ତ ଦମ୍ବଡ଼ ଭବ କ'ଣ କଲା ନା, ସେ ସୂର୍ଯ୍ୟଦେବଙ୍କୁ ବର ମାଗିଲା କି ମୋର ଶରୀରରେ 1000 କବଚ ଲଗେଇ ଦିଅନ୍ତୁ, ଆଉ ଯିଏ ବି ମୋ ସହିତ ଯୁଦ୍ଧ କରିବ, କଣ୍ଟିନ୍ୟୁ 1000 ବର୍ଷ ଯୁଦ୍ଧ କଲା ପରେ ମୋର ଗୋଟିଏ କବଚ ବାହାର କରିବ, ଆଉ ବାହାର କଲା ମାତ୍ରେ ହିଁ ତାର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯିବ। ତ ଏକଥା ସୂର୍ଯ୍ୟଦେବ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଇଏ କେମିତିକା ଅଦ୍ଭୁତ ବର ମାଗିନେଲା। ହଉ ଠିକ୍ ଅଛି, ମୁଁ ତ ବଚନ ଦେଇଛି, ଅମରତ୍ୱକୁ ଛାଡ଼ି ଆଉ କିଛି ବି ବର ଦେଇପାରିବି। ତ ସୂର୍ଯ୍ୟଦେବ ସେଠି ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଦମ୍ବଡ଼ ଭବ ସହସ୍ର କବଚ ନାମ ନେଇକିରି ଆଉ ଭୟଙ୍କର ଉପଦର୍ପ କଲା ଲୋକଙ୍କ ଉପରେ। ଏତେ ମାତ୍ରାରେ ଉପଦର୍ପ ଆଉ ଅତ୍ୟାଚାର ଲୋକଙ୍କ ଉପରେ କଲା ଯେ ସବୁ ଲୋକ ବି ଠାକୁରଙ୍କୁ ଡାକିଲେ କି ପ୍ରଭୁ, ଆର କେମିତି ଅନ୍ତ ହେଇଯାଉ ବା ଆର କେମିତି ମୃତ୍ୟୁ ହେଇଯାଉ। ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଥିଲେ ମୂର୍ତ୍ତି, ଆଉ ସେ ବିବାହ କଲେ ବ୍ରହ୍ମଦେବଙ୍କର ମାନସ ପୁତ୍ର ଧର୍ମଙ୍କ ସହିତ। ଆଉ ମୂର୍ତ୍ତି ଯେତେବେଳେ ବିବାହ କରିସାରିଲେ, ସେ ପୃଥିବୀ ଲୋକକୁ ଦେଖି ବହୁତ ଦୁଃଖିତ ପ୍ରକାଶ କଲେ ଯେ ପୃଥିବୀ ଲୋକର ଏତେ ଜଟିଳ ପରିସ୍ଥିତି। ମାତା ମୂର୍ତ୍ତି ଯେତେବେଳେ ପୃଥିବୀ ଲୋକର ଏତେ ଜଟିଳ ବା ଦୁଃଖ ପରିସ୍ଥିତି ଦେଖିଲେ, ସହସ୍ର କବଚ ଏତେ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କ ଉପରେ, ତ ସିଏ କ'ଣ କଲେ ନା, ବିଷ୍ଣୁଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଆଉ ଦୀର୍ଘ ବର୍ଷ ତପସ୍ୟା କଲା ପରେ ବିଷ୍ଣୁଦେବ ପ୍ରସନ୍ନ ହୋଇ ଯେତେବେଳେ ତାଙ୍କ ପାଖରେ ଆସି ପ୍ରକଟ ହୁଅନ୍ତି, ତ ମାତା ସେଇଠି ମୂର୍ତ୍ତି କହିଲେ କି ପ୍ରଭୁ, ଏ ଦମ୍ବଡ଼ ଭବ ସହସ୍ର କବଚ ରାକ୍ଷସ କେମିତି କ'ଣ ମୃତ୍ୟୁବରଣ କରିବ, ଆପଣ ଗୋଟେ କିଛି କରନ୍ତୁ। ତ ବିଷ୍ଣୁଦେବ ସେଇଠି କହିଥିଲେ, ମୁଁ ଆଶୀର୍ବାଦ ଦେବି, ତୁମର ଦୁଇଟି ସନ୍ତାନ ହେବ, ସହସ୍ର କବଚ ରାକ୍ଷସର ମୃତ୍ୟୁ ପଛର କାରଣ କେବଳ ତୁମେ ହିଁ ହେବ। ତ ମାତା ସେଇଠି ଖୁସି ହେଇଯାଇଥିଲେ। ଆଉ କିଛି ବର୍ଷ ବିତିଲା ପରେ ମାତା ମୂର୍ତ୍ତିଙ୍କର ଦୁଇଟି ପୁତ୍ର ସନ୍ତାନ ହେଇଥିଲା, ଯାହାଙ୍କ ନାମ ଥିଲା ନର ଆଉ ନାରାୟଣ। ନର ଆଉ ନାରାୟଣ ଧୀରେ ଧୀରେ ବଡ଼ ହେବା ସଙ୍ଗେ ସଙ୍ଗେ ସେ ମହାଦେବଙ୍କର ବି ଭକ୍ତ ହେଇଯାଉଥିଲେ। ତ ଯେତେବେଳେ ବଡ଼ ହେଲେ, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ହେଇଯାଇଥିଲେ। ନର ଆଉ ନାରାୟଣ କାଶୀରେ ତପସ୍ୟା କରୁଥିଲେ। ତ ସେହି ସମୟରେ ସହସ୍ର କବଚ କାଶୀ ଯାଇକିରି ଅତ୍ୟାଚାର କରିବାକୁ ଲାଗିଲା ସେଠି ସାଧାରଣ ଲୋକଙ୍କ ଉପରେ। ସେହି ସମୟରେ ନାରାୟଣ କ'ଣ କଲେ ନା, ସହସ୍ର କବଚ ସହିତ ଯାଇ ଯୁଦ୍ଧ କରିବାକୁ ଲାଗିଲେ। ଆଉ ଯୁଦ୍ଧ ସହସ୍ର କବଚ ସହିତ ଯିଏ ବି ଯୁଦ୍ଧ କରିବ, ସେ 1000 ବର୍ଷ ଯୁଦ୍ଧ କଲା ପରେ ଗୋଟିଏ କବଚ କାଢ଼ିବ ମାତ୍ରେ ହିଁ ତାର ମୃତ୍ୟୁ ହେଇଯିବ। ସେଥିପାଇଁ ତା ସହିତ କେହି ବି ଯୁଦ୍ଧ କରୁନଥିଲେ। କିନ୍ତୁ ନାରାୟଣ ଯେ ତାକୁ ଯାଇ ଡାଇରେକ୍ଟ ଡାକିକିରି ତା ସହିତ ଯୁଦ୍ଧ କଲେ। ଆଉ ଯେତେବେଳେ 1000 ବର୍ଷ ବିତିବାକୁ କିଛି ବର୍ଷ ବାକି ଅଛି, ଯେତେବେଳେ ସେ ସମୟ ଆସିଲା, ନାରାୟଣ କ'ଣ କଲେ ନା, ସହସ୍ର କବଚଙ୍କର ଗୋଟିଏ କବଚ ଭାଙ୍ଗିବା ମାତ୍ରେ ହିଁ ତାଙ୍କର ସେଇଠି ମୃତ୍ୟୁ ହେଇଯାଇଥିଲା। ଆଉ ଏପଟେ ନର କ'ଣ କରୁଥିଲେ ନା, ସେଇ 1000 ବର୍ଷ ମହାଦେବଙ୍କର ତପସ୍ୟାରେ ଲୀନ ଥିଲେ। ଆଉ ଲୀନ ରହିବା ଫଳରେ ତାଙ୍କୁ ମୃତ୍ୟୁ ଚିରଞ୍ଜୀବୀ ମନ୍ତ୍ର ପ୍ରାପ୍ତ ହୋଇଥିଲା। ଆଉ ସେଇ ମନ୍ତ୍ର ଦ୍ୱାରା ସେ ଆସି ନାରାୟଣଙ୍କୁ ପୁଣି ଆଉ ଥରେ ଜୀବନ ଦାନ ଦେଇପାରିଥିଲେ। ନାରାୟଣ ଯେମିତି ଜୀବନ ଦାନ ପାଇଲେ, ନର ସାଙ୍ଗେ ସାଙ୍ଗେ ସହସ୍ର କବଚ ସାଙ୍ଗରେ ଯୁଦ୍ଧ କରିବାକୁ ଲାଗିଲା। ଆଉ ଏପଟେ ନାରାୟଣ ଚାଲିଗଲେ ତପସ୍ୟା କରିବା ପାଇଁ। ତ ଏପଟେ ନରଙ୍କର ଯେମିତି 1000 ବର୍ଷ ସମୟ ଆସିଗଲା, ବିତିଗଲା, ତ ସିଏ ସେମିତି ଗୋଟିଏ କବଚ ଭାଙ୍ଗୁ ଭାଙ୍ଗୁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏପଟେ ନାରାୟଣ ଯାଇ ମହାଦେବଙ୍କ ତପସ୍ୟା କରିବା ଫଳରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କରିଥିଲେ, ଯାହାଫଳରେ କି ସିଏ ବି ଆସି ନାରାୟଣଙ୍କୁ ବଞ୍ଚେଇ ପାରିଲେ। ତ ଏମିତି ଚାଲିଲା ବହୁତ ବର୍ଷ, ହଜାର ହଜାର ବର୍ଷ ବିତିଗଲା। ଯେତେବେଳେ ସହସ୍ର କବଚର 999 କବଚ ଭାଙ୍ଗିଗଲା, ତ ସିଏ ସେତେବେଳେ ଭୟଭୀତ ହେଇକିରି ସୂର୍ଯ୍ୟଦେବଙ୍କ ପାଖକୁ ପଳେଇଲା। ସୂର୍ଯ୍ୟଦେବ କ'ଣ କଲେ ନା, ସହସ୍ର କବଚକୁ ତାଙ୍କ ନିଜ ଭିତରେ ସମାହିତ କରିନେଲେ। ନର ନାରାୟଣ ଏକଥା ଜାଣି ବହୁତ ଦୁଃଖ ପ୍ରକାଶ କଲେ ଯେ ଏଭଳି ଗୋଟେ ଉପଦର୍ପ ରାକ୍ଷସକୁ ସୂର୍ଯ୍ୟଦେବ ତାଙ୍କ ଭିତରେ ସମାହିତ କରିନେଇଛନ୍ତି।
ତ ନରନାରାୟଣ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ ଆଉ କହିଲେ କି ତାଙ୍କୁ ଆମକୁ ଫେରେଇ ଦିଅନ୍ତୁ, ଆଉ ତାର ମୃତ୍ୟୁ ନିହାତି ହେବା ଦରକାର ଏ ପୃଥିବୀ ଲୋକ ପାଇଁ, ନହେଲେ ତା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ସୂର୍ଯ୍ୟଦେବ କହିଲେ, ସିଏ ମୋର ଶରଣାର୍ଥୀ ଆଉ ମୁଁ ଶରଣାର୍ଥୀ କେବେ ମୃତ୍ୟୁ ମୁଖକୁ ପେଲି ଦେଇ ପାରିବିନି। ତ ସେହି ସମୟରେ ନର ଆଉ ନାରାୟଣ ରାଗି ଯାଇଥିଲେ ଆଉ ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଇଥିଲେ। ଯେଉଁ ସମୟରେ କି ସହସ୍ରା କବଚ ସୂର୍ଯ୍ୟଦେବଙ୍କ ଭିତରେ ସମାହିତ ଅଛି, ସେହି ସମୟରେ ଅଭିଶାପ ଦେଲେ କି ଆପଣ ବି ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବେ। ତ ଏକଥା କହିସାରି ପଳେଇଗଲେ। ଚିନ୍ତା କରନ୍ତୁ, ନର ନାରାୟଣ ଭଗବାନ ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଲେ। ଅଭିଶାପ ଦେଇ ପଳେଇ ଆଇଲେ। ଗୋଟେ ଯୁଗ ବିତିଗଲା। ତ ଯେତେବେଳେ କର୍ଣ୍ଣ ଜନ୍ମଗ୍ରହଣ କଲେ, କୁହାଯାଏ କି ସୂର୍ଯ୍ୟଦେବଙ୍କ ଅଂଶ ଥିଲେ କର୍ଣ୍ଣ। ଆଉ କର୍ଣ୍ଣ ଜନ୍ମ ସାଙ୍ଗେ ସାଙ୍ଗେ ହିଁ ତାଙ୍କୁ ପ୍ରାପ୍ତ ହେଇଥିଲା କବଚ ଆଉ କୁଣ୍ଡଳ। ଆଉ କର୍ଣ୍ଣଙ୍କର କବଚ କୁଣ୍ଡଳ ତାଙ୍କ କର୍ଣ୍ଣଙ୍କର ବଡିର ଗୋଟେ ପାର୍ଟ ହେଇଯାଇଥିଲା। କର୍ଣ୍ଣଙ୍କ ଦେହରେ ଯେପର୍ଯ୍ୟନ୍ତ ତାଙ୍କ କବଚ ଆଉ କୁଣ୍ଡଳ ଥିଲା, ସେ ପର୍ଯ୍ୟନ୍ତ କର୍ଣ୍ଣଙ୍କୁ କୌଣସି ବି ଅସ୍ତ୍ର ଭେଦ କରିପାରିବନି। ମହାଦେବଙ୍କର ଅମୋଘ ପଶୁପତା ଅସ୍ତ୍ର ବି ତାଙ୍କୁ ଭେଦ କରିପାରିବନି। ଏଭଳି କଠୋର ବଜ୍ର ସମାନ କବଚ ଥିଲା କର୍ଣ୍ଣର। କୁହାଯାଏ ସେ ସୂର୍ଯ୍ୟଦେବଙ୍କ ଅଂଶ ଥିଲା। ଆଉ ଯେଉଁ ସମୟରେ ଇଏ ରାକ୍ଷସ ତା ଭିତରେ ଥିଲା, ସେଇ ସମୟରେ ହିଁ ଜନ୍ମଗ୍ରହଣ କରିଥିଲା କର୍ଣ୍ଣ। ତ ସେଥିପାଇଁ କୁହାଯାଏ କି କର୍ଣ୍ଣ ସୂର୍ଯ୍ୟଦେବଙ୍କ ଅଂଶ ଥିବାରୁ କର୍ଣ୍ଣ ଏତେ ମହାନ ଦାନୀ ହେଇପାରିଲେ। ଆଉ ରାକ୍ଷସର ଅଂଶ କିଛି ମାତ୍ରାରେ ଥିବାରୁ କର୍ଣ୍ଣ ସବୁ ସଦା ସର୍ବଦା ଅନ୍ୟାୟର ସାଥ ଦେଲେ ବା ଅଧର୍ମର ସାଥ ଦେଲେ। କୁହାଯାଏ କି ନାରାୟଣଙ୍କ ଆଶୀର୍ବାଦ ସ୍ୱରୂପରୁ ନର ଆଉ ନାରାୟଣ ଜନ୍ମ ହୋଇଥିବାରୁ ତାଙ୍କଠାଇଁ ନାରାୟଣଙ୍କ ଅଂଶ ବି ଅଛି। ତ ସେଥିପାଇଁ ନର ଆଉ ନାରାୟଣ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରୂପରେ ଜନ୍ମ ନେଲେ। ନାରାୟଣ ହେଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ନର ହେଲେ ଅର୍ଜୁନ। କର୍ଣ୍ଣଠେଇଁ ଯେଉଁ କବଚ କର୍ଣ୍ଣ ଯେଉଁ ନେଇକି ଜନ୍ମ ହୋଇଥିଲେ, ତାଙ୍କ ଜନ୍ମ ସମୟରୁ କୁହାଯାଏ କି ସେଇ ଯେଉଁ ରାକ୍ଷସ ସହସ୍ରା କବଚ ଥିଲା, ତାରି ଗୋଟିଏ କବଚ ଯେଉଁ ବଞ୍ଚି ଯାଇଥିଲା, 999 କବଚ ତ ନରନାରାୟଣ ଭାଙ୍ଗି ଦେଇଥିଲେ, ଯେଉଁ ଗୋଟିଏ କବଚ ବଞ୍ଚି ଯାଇଥିଲା, ସେଇ କବଚ ଧାରଣ କରି ସେ ଜନ୍ମ ହୋଇଥିଲା। ଆଉ ସୂର୍ଯ୍ୟଦେବଙ୍କର କିଛି ଅଂଶ ଥିଲା। ନର ଅର୍ଜୁନ ରୂପରେ ଜନ୍ମ ନେଇଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ରଦେବଙ୍କୁ ଆଦେଶ ଦେଇଥିଲେ ଯେ ତୁମେ କର୍ଣ୍ଣଠାରୁ ତା କବଚ କୁଣ୍ଡଳ ନେଇଯାଅ। ତ ଇନ୍ଦ୍ରଦେବ ତାଠାରୁ କବଚ କୁଣ୍ଡଳ କର୍ଣ୍ଣଙ୍କ ଠାରୁ ନେଇଯାଇଥିଲେ। ଆଉ ଅର୍ଜୁନ ଯେତେବେଳେ କର୍ଣ୍ଣଙ୍କର ବଧ କଲେ, ତ କୁହାଯାଏ ସେ ରାକ୍ଷସ ବି ସେଇଠି ଅନ୍ତ ପାଇଲା, କାହିଁକିନା ତାର ଗୋଟିଏ କବଚ ବି ଯେଉଁ ବଞ୍ଚିଥିଲା ସେଇଠି କର୍ଣ୍ଣଙ୍କ ଦେହରେ କର୍ଣ୍ଣ ଯେଉଁ ଦାନ କରିଦେଲେ ଇନ୍ଦ୍ରଦେବଙ୍କୁ, ତ ସେ ରାକ୍ଷସ ସେଇଠି କିଛି ମାତ୍ରାରେ ଆହତ ହୋଇଯାଇଥିଲା। ଆଉ ଯୁଦ୍ଧରେ ଯେତେବେଳେ ମଲେ, କୁହାଯାଏ କି ସେ ରାକ୍ଷସର ବି ସେଇଠି ଅନ୍ତ ହେଲା। ତ କର୍ଣ୍ଣ ହେଲେ ସୂର୍ଯ୍ୟଦେବଙ୍କର ଆଉ ସହସ୍ର କବଚର କିଛି ଅଂଶ ହେଲେ କର୍ଣ୍ଣ। କର୍ଣ୍ଣ ସେଥିପାଇଁ ମହାନ ଦାନୀ ଥିଲେ, ସୂର୍ଯ୍ୟଦେବଙ୍କ ଅଂଶ ଥିବାରୁ ଆଉ ରାକ୍ଷସର ଅଂଶ ଥିବାରୁ ସେ ସଦା ସର୍ବଦା ଅଧର୍ମର ସାଥ ଦେଉଥିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।